ଆସିଲା ଭୂସ୍ଖଳନ ସ୍ଥଳର ଏକ୍ସକ୍ଲୁସିଭ ଚିତ୍ର। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗାଁ ମୁଣ୍ଡକାଇରେ ଅର୍ଗସ ଟିମ୍। ମାଟିରେ ମିଶିଯାଇଛି ଅଧା ଗାଁ, ପାଣିରେ ବହିଯାଇଛି ଘର ଆଉ ଦୋକାନ। ସେପଟେ କେଦାରନାଥ ଭୂସ୍ଖଳନରେ ଫସିଛନ୍ତି କେନ୍ଦୁଝରର 4 ଓଡ଼ିଆ। ଆଜି ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ କରାଯିବ ସ୍ଥାନାନ୍ତର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରୁଦ୍ରପ୍ରୟାଗ ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି କେନ୍ଦୁଝର ଜିଲ୍ଲାପାଳ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍। ଏବେ ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତଥାପି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ବନ୍ୟା ପରିସ୍ଥିତି କିମ୍ବା ଉଦ୍ବେଗଜନକ ସ୍ଥିତି ଉପୁଜି ନାହିଁ। ଜୋବ୍ରା ନିକଟରେ ମହାନଦୀକୁ ଡେଇଁଲେ ଆଉ ଜଣେ ମହିଳା। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମଣ୍ଡାପଡ଼ା ଗାଁରେ ବ୍ୟାପୁଛି ମ୍ୟାଲେରିଆ ଜ୍ୱର। 5 ଶିଶୁଙ୍କ ସମେତ ଜଣେ ମହିଳା ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ଆନନ୍ଦପୁର ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ଚାଲିଛି। ବିଶାଖାପାଟନମ ଷ୍ଟେସନରେ ଅଗ୍ନିକାଣ୍ଡ ଘଟିଛି। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ କୋରାବ ଏକ୍ସପ୍ରେସ୍ ଟ୍ରେନ୍ର 3ଟି ଏସି ବଗିରେ ନିଆଁ ଲାଗିଯାଇଛି। ତେବେ ଏହି ଅଗ୍ନିକାଣ୍ଡ ବେଳେ ବଗିରେ କେହି ନଥିଲେ। ଦୁନିଆ ଦେଖିବ ମିଳିତ ଶକ୍ତି। 11 ଦେଶ ମିଳିତ ଭାବେ କରିବେ ସମରାଭ୍ୟାସ। ଏହି ଯୁଦ୍ଧାଭ୍ୟାସର ନାଁ ରହିଛି ତ୍ରିରଙ୍ଗ ଶକ୍ତି। ପ୍ରଥମ ପର୍ଯ୍ୟାୟ ଅଗଷ୍ଟ 6ରୁ 14 ମଧ୍ୟରେ ହେବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଅଗଷ୍ଟ 29ରୁ ସେପ୍ଟେମ୍ବର 12 ଯାଏଁ ହେବ। ପ୍ରଥମ ପର୍ଯ୍ୟାୟ ତାମିଲନାଡୁ ଓ ଦ୍ୱିତୀୟ ପର୍ଯ୍ୟାୟ ରାଜସ୍ଥାନ ଯୋଧପୁରରେ ଆୟୋଜିତ କରାଯିବ। ସକ୍ରିୟ ମୌସୁମୀ ପ୍ରଭାବରେ 6 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 14 ବର୍ଷ ପରେ ବଡ଼ ପରଦାକୁ ଫେରିବେ ବଲିଉଡର ହ୍ୟାଣ୍ଡସମ୍ ବୟ ଫରଦିନ ଖାନ। ଖେଲ ଖେଲ ମେ ମୁଭିରେ ଅକ୍ଷୟଙ୍କ ସହ ସ୍କ୍ରିନ୍ ସେୟାର କରିବେ। ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ଭାରତ। ସୁଟ୍ଆଉଟ୍ରେ ଗ୍ରେଟ୍ ବ୍ରିଟେନକୁ 4-2 ଗୋଲରେ ପରାସ୍ତ କଲା ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।